କମିଟିରୁ ଆଗାମୀ ନିର୍ଦ୍ଦେଶ ଦେଇଛନ୍। ଗୌରାଙ୍ଗ ମହାପ୍ରଭୁଙ୍କ ଜନ୍ମ। ଗୌରାଙ୍ଗ ମହାପ୍ରଭୁ ମର୍ତ୍ତ୍ୟମଣ୍ଡଳ ଜନ୍ମ ନେଲେ। ଜନ୍ମ ନେବାର କାରଣଟା କାଣା? ଶ୍ରୀମଦ୍ ଭାଗବତ ନୁହେଁ ବାବୁଟା, ଚୈତନ୍ୟ ଭାଗବତରେ ପ୍ରମାଣ ଅଛି। କେନ୍ତା ଆସବା? ଆରେ କୃଷ୍ଣ କୃଷ୍ଣ ଅବତାରମ ଗୌରାଙ୍ଗ ରୂପ ପ୍ରକଟେ। ଆରେ ନାରାୟଣ ନମ। ତ ବାୟକ ବାବୁ, ଗୌରାଙ୍ଗ ମହାପ୍ରଭୁ ଜନ୍ମ ନେବାର କାରଣଟା କାଣା? କିଏ କାହାକେ କହୁଥିଲେ? ଏଇଟା ଅଲଗା କଥା ବାବୁ। ପ୍ରତ୍ୟେକ ପୁରାଣରେ ପ୍ରଶ୍ନକର୍ତ୍ତା ହଉଛନ୍ ମାତା ପାର୍ବତୀ, ଉତ୍ତରଦାତା ହଉଛନ୍ ଦେବଦେବ ମହାଦେବ। ବୁଝଉଛନ୍, କିନ୍ତୁ କାହାଣୀଟା କେନ୍ତା କହୁଛନ୍? ଆହା, ତ କେନ୍ତା ଆସୁଛେ ବାବୁ? ଏ ବିଲେ ଥାବେ ଥାବେ। ଆହା, କେନ୍ତା ଆସବା? ଆରେ ଶ୍ରୀ ବୃନ୍ଦାବନେ ରାସଲୀଳା, ଆରେ ବ୍ରହ୍ମର ଶ୍ରୀ ବୃନ୍ଦାବନେ ରାସଲୀଳା, ବ୍ରହ୍ମ ରଜନୀ ଶେଷ ହେଲା। আর କାଣା ଘଟିଛେ? ଆରେ ଶେଷ ରାତ୍ରିରେ ରାଧା କୃଷ୍ଣ ଯୁଗଳ ବିଳାସ କୃଷ୍ଣ। ତ ବାୟକ ବାବୁ, ଶେଷ ରାତ୍ରିରେ ରାଧା କୃଷ୍ଣ ଯୁଗଳ ବିଳାସ ସତୃଷ୍ଣ। ଏମନ୍ତ ଶେଷ ରାତ୍ରିରେ ରାଧିକା ଦେଖିଲେ ସ୍ୱପ୍ନରେ। ଦ୍ୱାପର ଯୁଗର ଶେଷ ସମୟ ହିଁ ଆସୁଛେ। ଏଇ ସମୟରେ ମାତା ରାଧା ଗୋଟେ ଅଦ୍ଭୁତ ସ୍ୱପ୍ନ ଦେଖିଛନ୍। ଆହା, ମାତା ରାଧାଙ୍କର ମନକେ ମୋହିବାର ଲାଗେ ଭଗବାନ ବିଷ୍ଣୁ ଏବଂ କୃଷ୍ଣଙ୍କ ଠାରୁ আর କେହି ନାଇଁ ନ। କିନ୍ତୁ ଏନ୍ତା ଗୋଟେ ଗୋରା ପୁରୁଷଟେ ଆସୁଛେ, ତାଙ୍କର ମନକେ କିଣି ନେଇ ଯାଉଛି। ଏଇଟା ଆଶ୍ଚର୍ଯ୍ୟ ହେଇଯାଉଛନ୍ আর କୃଷ୍ଣଙ୍କୁ କହୁଛନ୍, ଆହା, ହେ ସ୍ୱାମୀ, ହେ ପ୍ରାଣନାଥ, ଏନ୍ତା ଗୋଟେ ଅଦ୍ଭୁତ ସ୍ୱପ୍ନ ଆମେ ଦେଖୁଛେ, ଗୋଟେ ଗୋରା ପୁରୁଷ ଆସିକିରି ମୋର ମନକେ କିଣି ନେଉଛେ ଭଗବାନ, ମୋର ମନରେ ସନ୍ଦେହ ଜାତ ହଉଛେ, ମୁଇଁ ଗୋଟେ କଳଙ୍କିନୀ ହେଇଯିମି କାଁ ଭଳିଆ ଲାଗୁଛେ ବୋଲି କହୁଛନ୍। ଏଇ ସମୟରେ ବୁଝଉଛନ୍। କାଁ ବୋଲି ବୁଝାଲେ? ଆରେ ପ୍ରତିଜ୍ଞା କରୁଛେ ଗଧା ବଲଦ ଆର୍ ଚାଲା ବଲଦ ବାରି ହେବା, ଗଧା ବଲଦ ଫୁଟି ଉଠବା କିନି ତାହାକେ ଚାଲେ ଯେତେ ଲାଇନ ପଚାବୁ ଏନ୍ତା କରି ପଚେଇ କିନି ତା କଲେ ଏନ୍ତା କରି ହେବା ଟିକେ ରହ। କାଁ ବୋଲି କହିଲେ? ପ୍ରତିଜ୍ଞା କରୁଛି ନିକୁଞ୍ଜ ବିଳାସେ, ଆଚ୍ଛା ମୁଇଁ ହିଁ ଅବତାର ନେବି, ସତ କରି କହୁଛେ। ଆରେ କଳିରେ ଗୌରାଙ୍ଗ ହେବେ।
ମିଲକେ ଗଲେ ନା ହୁଏ। ଆରେ ଗଙ୍ଗା ହଇବେ ଯମୁନା, ନଦିଆ ହଇବ ଗୁପ୍ତ ବୃନ୍ଦାବନ, ଗଙ୍ଗା ହଇବେ ଯମୁନା। ସଖା ସଖୀ ଯେତେ ଥିବେ ମୋ ସଙ୍ଗତେ ଉଡ଼ାଇବେ ଜୟବାନା। ମୋର ସଖା ସଖୀ ଯେତେ ବି ଥିବେ ଜୟବାନା ଉଡ଼ାଇବେ ବୋଲଛନ୍ ବାବୁ। ଆଜ୍ଞା ଗୋଟେ ମନୋରଞ୍ଜନ କେତେ ଦେବା ଲାଗି କହିଛନ୍। ହଁ।
ଗୋଟେ କଥା।
ହଁ।
ଗୌରାଙ୍ଗ ଜନ୍ମ ଚାଲିଛେ।
ବେଶ।
ଗ୍ରାହକମାନଙ୍କର କାମ ଶ୍ଲୋକ ବାକ୍ୟ ବଜାବାଟା।
ହଁ।
ପହଲା ଆରମ୍ଭ କର୍ମା ଆମେ।
ଆରମ୍ଭ କର।
ଆମର ଭାଇକେ ଅନୁରୋଧ କରିଥିଲା, ତମକୁ ବାଧ୍ୟ ନାଇଁ କରି ଭାଇ।
ନାଇଁ।
ତମକୁ ମୁଁ ବାଧ୍ୟ ନାଇଁ କରି, ଜାଣିଛ ବେଲେ କହିବ।
ବେଶ।
ଗୁରୁମାନଙ୍କୁ ଶୁଣାବ ଭାଇ।
ବେଶ ବେଶ।
ଯେନ୍ଟା ଆମେ ପହଲାମା ବାବୁ।
ହଁ।
ଯଦି ତମେ କହିପାରିଲ ବୋଲେ ସେ ଉତ୍ତର ଆମ ଦେମ ବହି ପ୍ରମାଣ ସହିତ।
ବେଶ। ହଁ।
ଆଜ୍ଞା, ମୁଇଁ କହିଥିଲି ଏକତ୍ର ଚାପୁଡ଼ାର ଅନ୍ୟ ନାମ କାଣା?
କାଣା?
ଅମରକୋଷ ଅଭିଧାନ ବହିଟି ପ୍ରମାଣ ଅଛି ଆଜ୍ଞା।
ଅଛି।
ଏକତ୍ର ଚାପୁଡ଼ାର ତିନିଟା ନାଁ ଅଛି।
ଅଛି।
ଚପେଟ, ପ୍ରତଲ ଏବଂ ପ୍ରହସ୍ତ। ଏଇଟା ଗଲା।
ଗଲା।
ଏଇଟା ତ ନିଆନି ମହାତ୍ମା।
ହଁ,
ସମ୍ବଲପୁରୀ ବାଦ୍ୟ ଖାଲି ବଜେଇ ନା ହବ।
ମୁଇଁ କାହା ଖାଲି ନା ଜାନି କା ବୋଲୁନି।
ବିଲକୁଲ ନାହିଁ।
ଉତ୍ତମ ସଙ୍ଗେ ସଙ୍ଗ ଯାର ବଲ।
ହଁ।
ଠିକ।
ହଁ ଗୁରୁ।
ହଁ।
ଏଇଟା ତ ନିଆନି ଭାଇ।
ହଁ।
ଆଉ ଗୋଟେ ପରୀକ୍ଷା କର୍ମା।
କେନ୍ଟା?
ଆଜ୍ଞା, ସବୁ ଗୁରୁ ମାନେ କହେସନ୍।
କାଁ ବୋଲସନ୍?
ସବୁ ଗ୍ରାହକ ମାନେ ବି କହେସନ୍।
ବେଶ।
ମୃଦଙ୍ଗାୟ ବ୍ରହ୍ମ ରୂପಂ ଲାବଣ୍ୟ ସମାଧୁରୀ।
ମାଧୁରୀ।
ସହସ୍ର ଗୁଣେ ସମାଯୁକ୍ତ ମୃଦଙ୍ଗାୟ ନମୋ ନମଃ।
ନମୋ ନମଃ।
ଆଜ୍ଞା, ଶ୍ଲୋକ ପ୍ରମାଣ କରୁଛେ।
ବେଶ।
ମୃଦଙ୍ଗରେ ହଜାରେ ଗୁଣ ଅଛି ବୋଲି।
ଅଛି।
ଯେନ୍ଟା ଶ୍ଲୋକ ପ୍ରମାଣ କରୁଛେ ମୃଦଙ୍ଗରେ ହଜାରେ ଗୁଣ ଅଛି।
ଅଛି।
ସହସ୍ର ଗୁଣ ବୋଲେ ଆଜ୍ଞା ହଜାରେ ଗୁଣ।
ବେଶ।
ଆମର ଭାଇକେ ଅନୁରୋଧ ବି କରୁଛେ।
କର।
ହଜାରେ ଗୁଣ କେନ୍ କେନ୍ତା ଚେଷ୍ଟା କର।
ହଁ।
ନା କଲେ ଭଲ, ଖାଲି ଖିଲେ ଗାଲେ ଭଲ ହବ କା?
ହେଲେ।
ପୁରାଣ କେ ନେଇକରି ପ୍ରଶ୍ନ ଭଲ ଲାଗବା।
ହଁ।
ବାଦ୍ୟ ତୁମର ବାବୁ ହାନି।
ଦେ।
ହଁ।
ତେତେଲ ତ।
କିଛି ନାଇନ।
ହଁ।
ଆଜକାଲ ଦୁନିଆ ପରିବର୍ତ୍ତନ ହେଲାନ।
ହେଲାନ।
ହବ ଭଗ ଭାଇ।
ହଁ।
ବଦଲି ଯାଉଛେ ପାଣି ପବନ, ବଦଲି ଗଲା ଜମାନା।
ଜମାନା।
ସାଙ୍ଗେ ସାଙ୍ଗେ ବଦଲି ଯାଉଛେ
ମନୁଷ୍ୟମାନଙ୍କ ଭାବନା।
ଦୁନିଆ ସାଙ୍ଗେ ଆଜ୍ଞା ମନୁଷ୍ୟ ମାନେ ପରିବର୍ତ୍ତନ ହଉଛେ।
ହଉଛନ୍।
ତମେ ପରିବର୍ତ୍ତନ ନାଇଁ ହବାର କେବେ।
ବିଲକୁଲ ନାଇଁ।
ହାଣ୍ଡିଆ ବାଲି ମୋର କୁସୁନା ବାଲି, ଏଇଟା ହରିବୋଲ ପକଉଛେ ବୁଢା ଏଇଟା।
ହଁ।
କୃଷ୍ଣା ଟିକେ ଉଧା ଦେଇଥା।
ଇ ଅଧା କେନ ପାଇବ ରେ?
ପଇସା ନାଇଁ ନ କି ଟଙ୍କା ନାଇଁ ନ ପୁରୀ କୃଷ୍ଣା ଏଇଟା ହରିବୋଲ ପକାବା ଘାକିଟା ପହଲା। ଆରେ ଘାକ ଧର୍ମ କେନ୍ତେ ବନା ହୋ?
ହଁ।
ଏନ୍ତା ଶ୍ଲୋକରେ କହିବ ବୋଲେ ବାଇଲକୁ ତୁମେ ବୁଝାବ।
ହଁ।
ହାଣ୍ଡିଆ ବାଲି କୃଷ୍ଣା ବାଲି କି କହୁଛି।
ହଁ।
ଓ ଗୁରୁ।
ହଁ।
ଗୌରାଙ୍ଗ ଜନ୍ମ ଚାଲିଛେ।
ହଁ।
କୀର୍ତ୍ତନ ଜଗତର ଅଧିଷ୍ଠାତା ଭଗବାନ ପ୍ରଭୁ ଗୌରଚନ୍ଦ୍ର।
क्या बात, क्या बात!
ତାହେଲେ କାହାକୁ ନିବେଦନ କର୍ମା?
ହଁ।
ଏ ପିଲେ, କେନ୍ତା ଅଛି?
କେନ୍ତା ଅଛି?
ଦିକ୍ ଦିଗାନ୍ତେ ଘନ ଘନ ରାବନ୍ତେ ମଧ୍ୟମେ ଗୌରଚନ୍ଦ୍ର। ମଧ୍ୟମେ ଗୌରଚନ୍ଦ୍ର।
କଟ କଟ।
ବଡ଼ ବଡ଼ ଧା ଚଢ଼ତି ତିନିଟା ଚନ୍ଦ୍ରିକା ଚନ୍ଦ୍ର।
ଗୋମାତା।
ଦମ୍ପ ଦଳଗୀତା।
ପମ୍ପ ପମ୍ପ ବଳଗୀତା।
ଦମ୍ପ ଦମ୍ପ ଦଳଗୀତା।
ପମ୍ପ ପମ୍ପ ବଳଗୀତା।
ବୋଲତା ମୃଦଙ୍ଗ ବୋଲତା। କହିଲେ ନା হয়?
ହାତେ ହାତେ ଯାଏ।
ହଁ, ଖାଲି କହିଲେ।
ନାଇଁ।
ହେବା।
ଆସो।
କା ବଲବା? ଦିକ୍ ଦିଗାନ୍ତେ ଘନ ଘନ ରାବନ୍ତେ।
ରାବନ୍ତେ।
ମଧ୍ୟମେ ଗୌରଚନ୍ଦ୍ର କଟ କଟ ଘୁ।
ଘୋ ଘୋ।
ମଧ୍ୟମେ
ଗୌରଚନ୍ଦ୍ର ଘୋ ଘୋ, କଟ କଟ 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 ଘୋ ଘୋ।
ବଡ଼ ବଡ଼ ଧା ତଡ଼ିତି ତିନ୍ଦା ଚନ୍ଦ୍ରିକା ଚନ୍ଦ୍ର ଗୋମାତା।
ଗୋମାତା।
କା ବଲବା?
ହଁ, ଗରଗର ଧା, ଗରଗର ଧା, ଗରଗର ଧା, ଚନ୍ଦ୍ରିକା ଚନ୍ଦ୍ର ଗୋମାତା, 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 ଗୋମାତା।
ଦମ୍ପ ଦମ୍ପ ଦଳଗୀତା।
ପମ୍ପ ପମ୍ପ ବଳଗୀତା। ପମ୍ପ ଦଳଗୀତା, ପମ୍ପ ପମ୍ପ ବଳଗୀତା, ଦମ୍ପ ଦମ୍ପ ଦଳଗୀତା, ପମ୍ପ ପମ୍ପ ବଳଗୀତା। ମୃଦଙ୍ଗ ବୋଲତା, ମୃଦଙ୍ଗ ବୋଲତା, ମୃଦଙ୍ଗ।
ଏଇଟା ଗଲା ଆଉ ଶ୍ଲୋକ ବାକ୍ୟ।
ପହଲା ପ୍ରଶ୍ନ ଉତ୍ତର ତୁଇ ଦେଇ ନାଇଁ ପାରିଲୁ।
ହଁ।
ଗଡ଼ବନ୍ଧ ଦଉନି ବାବୁ।
ନାଇଁ।
ବହି ପ୍ରମାଣ ସହିତ ମୁଁ ଉତ୍ତର ଦେଇଛେ।
ହଁ।
ତୋତେ 2 ନମ୍ବର ପ୍ରଶ୍ନ ଦେଇଛେ।
ହଁ।
ମୃଦଙ୍ଗର ହଜାରେ ଗୋଡ଼ କେନ୍ତା ହେଲା?
କେନ୍ତା ହେଲା?
ହଜାରେ ଗୋଡ଼ ନାଇଁ କହିପାରିଲେ ବି କମ ସେ କମ 50ଟା କହିବୁ ବୋଲେ।
ହଁ।
କାଁ ସେ କଥା?
ହଁ।
ଓ ଚଟନି ବାଦ୍ୟ ବଜାମା।
ହଁ।
ଆଜକାଲ ବାହାର ମାନେ ବଜାଉଛନ୍।
ହଁ।
ଏ ପିଲା, କେନ୍ତା ଆସବା?
କେନ୍ତା ଆସବା?
ଦିନାଗିରି ଚଟନି ଚଟାର ଖୁଦଖୁଦା କରି, ଖୁଦଖୁଦା କରି, ଖୁଦଖୁଦା କରି।
ରେନ୍ତା ଲେତା। ରେନ୍ତା ଲେତା। ରେନ୍ତା ଲେତା।
ଆମର ଓଡ଼ିଆ ଲୋକ ଲେଖା କାଣା ପକାଲେ ଭଲ ଲାଗବା ଜିନିଷ।
ହଁ।
ଦେଶୀ ଲେଖା ଅଲଗା ରହିଛି, ବୁଝିଲ କି?
ହଁ।
ଦେଶୀ ଲେଖା ପୁରା ଅଲଗା ରହିବା। କାଣା ପକାବା? ପାତଲା ମାଖନ, ପାତଲା ମାଖନ, ବୁଢ଼ା ଭେଡ଼ି, ମୁନଗା ଖଡ଼ା, ଗଲା ଗଲା ପାତଲ ଘଣ୍ଟା ମୂଲାର ସାଙ୍ଗେ ଗଲା ଗଲା ପାତଲ ଘଣ୍ଟା
ପାତଲା ମାଖନ, ପାତଲା ମାଖନ, ବୁଢ଼ା ଭେଡ଼ି, ମୁନଗା ଖଡ଼ା, କଟି ଦିତା, ମୂଲା ସାଙ୍ଗେ କଟି ଦିତା।
କାଦି ପଡ଼ିଯିବୁ, କାଦି ପଡ଼ିଯିବୁ।
ହଁ।
ଲେସିଙ୍ଗା ପତ୍ରେ ପଡି ଦୋନା ଦୋନା କରି ଖାଉତା ପୁତା।
ନେତା, ଖାଉତା ପୁତା।
ବୋଲାମା ଏଇଟା।
ହଁ।
ହେଲା?
ହଁ।
ଦେଖୁତା।
ହଁ।
ଏ ପିଲା, ଦିନାଗିରି ଚଟନି ଚଟାର
ଓ। ଖୁଦଖୁଦା କରି ରେନ୍ତା ଲେତା।
ସୁନୀଲ ଭାଇ,
ହଁ।
କିଛି କିଛି ନାଇନ, ପରିଶ୍ରମ କରବ, ବାଦ୍ୟ ମାନେ ବଜାବ, ଭଲ ଲାଗବା।
ହଁ।
ଦେଖୁତା।
ହଁ। ଖୁଦଖୁଦା କରି ରେନ୍ତା ଲେତା। ଚଟନି ଚଟା ଖୁଦଖୁଦା କରି ରେନ୍ତା ଲେତା। ଖୁଦଖୁଦା କରି ରେନ୍ତା ଲେତା। ଖୁଦଖୁଦା କରି ରେନ୍ତା ଲେତା। ଖୁଦଖୁଦା କରି ରେନ୍ତା ଲେତା।
କ୍ୟା ବୋଲବା?
ହଁ।
ପତଲା ମାଖନ,
ପତଲା ମାଖନ, ପତଲା ମାଖନ, ପତଲା ମାଖନ, ପତଲା ମାଖନ, ବୁଢ଼ା ଭେଡ଼ି, ବୁଢ଼ା ଭେଡ଼ି, ମୁନଗା ଖଡ଼ା, ମୁନଗା ଖଡ଼ା, ମୂଲା ସାଙ୍ଗେ କଟି ଦିତା।
ଗଲା ଗଲା ପାତଲ ଘଣ୍ଟା କେନ୍ତା ଚାର୍ମିଂ ଆବା ଦେଖି।
ହଁ।
ଦେଖୁତା।
ହଁ। ପାତଲ ଘଣ୍ଟା ଲାଲ ଘୋଲ ଘୋଲ, ପାତଲ ଘଣ୍ଟା ଲାଲ ଘୋଲ ଘୋଲ, ପାତଲ ଘଣ୍ଟା ଲାଲ ଘୋଲ ଘୋଲ, ପାତଲ ମୂଲା ସାଙ୍ଗେ କଟି ଦିତା, ମୂଲା ସାଙ୍ଗେ କଟି ଦିତା, ମୂଲା ସାଙ୍ଗେ କଟି ଦିତା, ମୂଲା ସାଙ୍ଗେ କଟି ଦିତା।
କାତି ପଡିମା?
ହଁ।
ଲେସିଙ୍ଗା ପତ୍ରେ ପରଥି ନେତା ଗିନା ଗିନା କରି କୁର୍ତ୍ତା କୁତା।
ହଁ।
ଏଇଟା ପହଲା ଦେଇছে। 2 ନମ୍ବରଟା ଘୁରୁଘୁରୁ ପଡିଯିବା।
ହଁ।
ଆଉ 3 ନମ୍ବରଟା କାଇ ଚଟନି।
ହଁ।
ଖାଲି ନୂଆ ନୂଆଟା ପଡବା। ସୁନିଲ ଭାଇ, ଦେଖୁତା। ହେବା?
ହଁ।
ବୋଲବା?
ହଁ।
ଲେସିଙ୍ଗା ପତ୍ରେ ପରଥି ନେତା।
ହଁ।
ହେବା?
ନିଷ୍କା ପତ୍ରେ ପଢି ନେତା, ନିଷ୍କା ପତ୍ରେ ପଢି ନେତା, ନିଷ୍କା ପତ୍ରେ ପଢି ନେତା, ଜନା କରି ଖାଉତା ପୁତା, ଜନା କରି ଖାଉତା ପୁତା, ଖାଉତା ପୁତା, ଖାଉତା ପୁତା, ଖା ପୁତା, ଖା ପୁତା, ଖା ପୁତା, ଖା ପୁତା।
ମୃଦଙ୍ଗର ହଜାରେ ଗୁଣ କେନ୍ତା ହେଲା ଭାଇ?
ହଁ।
ତମେ ଯାବତୀୟ କଥା ନାଇଁ କହିବାର।
ହଁ।
ଆମେ ଲାଇନ ଦେଇଛି ମାନା ହବୁ।
ତ ଆମର ଦକ୍ଷ ଭାଇ ପ୍ରଶ୍ନ ଦେଇଛନ୍ ଯେ ଦୁନିଆରେ ଅନେକ ସନ୍ତାନ ଜନ୍ମ ହେଇଛନ୍, ଏନ୍ତା ଗୋଟେ ପୁତ୍ରଟାକେ ସନ୍ତାନରେ ଜନ୍ମ ହେଇଛେ।
ହେଇଛନ୍। ହେଇଛେ।
ସନ୍ତାନ ଜନ୍ମ ହେଲେ ମା ଦୁଃଖ ପାଏସି।
ପାଏସି।
ଏନ୍ତା କେନ୍ ସନ୍ତାନ ଜନ୍ମ ନେଇছে ଯେନ୍ଟାକି ପିତା ଦୁଃଖ ପାଇଛି?
ହଁ।
ନୃସିଂହ ସାଗରରେ ଅଛେ ଭାଇ। ଯେତେବେଳେ ଶୁକଦେବ ଜନ୍ମ ନେଇଛନ୍, ଶୁକଦେବଙ୍କର ପିତା ହେଲେ ବ୍ୟାସଦେବ।
ହଁ ହଁ। ବ୍ୟାସଦେବ।
କେନ୍ ମା ଆଜ୍ଞା 13 ବରଷ ତ ଗର୍ଭରେ ଧରିକି ଛୁଆକେ ରହିପାରବା କା?
ନାଇଁ।
ସେହି ଋଷି ତାଙ୍କର ତପ ବଳରେ ଆରେ ଅର୍ଥେ ଦୁଃଖ ହରଣ କରୁଥିଲେ। ତ ବାୟକ ବାବୁ, ବେଶୀ ଲମ୍ବା ଚଉଡ଼ା ନାହିଁ, ସତ୍ କଥା କହି କହି କୀର୍ତ୍ତନ କରବାର ହଉଛି ଆମର କାମ ବାବୁ, ଯାହା ଯେ ଶିଖିଥିମା। ଗୌରାଙ୍ଗ ମହାପ୍ରଭୁଙ୍କ ଜନ୍ମ 10 ମାସେ ବି ଅଛି, 13 ମାସେ ବି ଅଛି। ଅନେକ ପୁରାଣ ଅନେକ କଥା ଅଛି ଆଜ୍ଞା। ପୁରାଣ ହେଲା ନାନା ଗତି, ତା ତତ୍ତ୍ୱ କେହି ନ ଜାଣନ୍ତି। ବୁଝିଲ ବାବୁ? ତ ଆଜ୍ଞା ଗୋଟେ ଗୀତରେ ଭଜନ ଗାଇ ଦଉ। କା ବୋଲଛେ ରେ ମାନବ, ମାତୃଗର୍ଭରେ ରହିକରି ଯେତେବେଳେ ତୁଇ ଜନ୍ମଗ୍ରହଣ କରିକି ମର୍ତ୍ତ୍ୟମଣ୍ଡଳକେ ପଳେଇ ଆସୁଛୁ, ସବୁ ପାଶରି ଯାଉଛୁ ବୋଲଛନ୍। କା ବୋଲଛନ୍? ଆରେ ମାତୃ ଗର୍ଭେ ତୁଇ ରହିଥିଲୁ ଯେ ସ୍ତୁତି କରୁଥିଲୁ, ସ୍ତୁତି କରୁଥିଲୁ, ମହିମଣ୍ଡଳକେ ଆସିଗଲୁ ଯେ ଯିଏ ଜନମ ଦେଲା, ଭୁଲି ଗଲୁ ତାକେ ତୁଇ, ଯିଏ ଉଦ୍ଧାର କଲା। କା ବୋଲছে? କାଣା ହେଇଗଲା ମାନବକେ, କାଣା ହେଇଗଲା, କାଣା ହେଇଗଲା ମାନବକେ, କାଣା ହେଇଗଲା? କୀର୍ତ୍ତନ ପେଣ୍ଡାଲ ମୋଟା ସବୁବେଳେ କୀର୍ତ୍ତନ ରଖିଥିବ। ଆରେ ମାତୃ ଗର୍ଭେ ତୁଇ ରହିଥିଲୁ ଯେ। ରେ ମାନବ, କାଣା ହେଇଗଲା ମାନବ?
କଥା ଲାଗୁଛ ଫେର ଭାଇ, ଭାଷଣ କାଣା ମାରୁଛ ତୁମେ? ଗୌରାଙ୍ଗ ଜନ୍ମ କେତେ ମିନିଟ ଗଲ? 2.5 ମିନିଟ ହେଇଯାଏ, ମୁଇଁ ଟାଇମ ଦେଖୁଥିଲି। ତାରପରେ ବାହାକେ ଠେକେଇ ଦେଲ, ସେଟା ବି ବାହାକେ ପୁରାଣରୁ ଶ୍ଲୋକଟେ ବଜେଇଥିଲେ ହେଇଥିତା।
ହଁ, ବାହାକର କଥା କେନ୍ତା ହଉଛେ ଜାଣିଛ ଗୁରୁ? ହବ ତୁଇ ଗୋଟେ ବାହାକଟେ, ମୁଇଁ ଗୋଟେ ବାହାକଟେ, ମତେ କହିବାର କଥା ଆମର ଗାହା ଘାଣିଆ ବାଲି ଗାଇ ଦେଲେ ଯେ ସେଟାକେ ବାଧି ଗଲା।
ଏ ବାବୁ, ଆମେ ଯେନ୍ଟା ଜାନିଛୁ କେନ, ଆମେ ଯେନ୍ ସାମାନ ଆଣିଛୁ ସେଟା ବଜାମୁ। ଆମର ସାମାନ ତମକୁ ବଜାଉ ବୋଲଛୁ ଭାଇ? ତୁମେ ମୁର୍ଦାର ଗଲାରୁ ଖଟମଚୁଆ ଆଇଛ, ତୁମେ ଖଟମଚୁଆ ବଜାଅ। ତୁମେ ମିର୍କିଟିଆ କୀର୍ତ୍ତନ କରସ, ହେନ୍ତା କର। ଆମେ ମାଗଣା ବି ହେଲା ନାଇଁ ତମର, ଆମେ ବଜାମୁ। ମୁଇଁ କା ଗୀତ ଗାଲି ଯେ ସେ ବାହାର ନୁହେଁ ଭାଇ। ଗୋଟେ ବାହାକ ଗୋଟେ ବାହାକେ ସମାଲୋଚନା କରିପାରେ। ହୁଏତ ଗୋଟେ ଗାୟକ ଗୋଟେ ଗାୟକକେ ସମାଲୋଚନା କରବା। ହଁ।
ପହଲା ପିରିୟଡରୁ ଆଜ୍ଞା ବାହାକ ଭାଇ ମତେ ଗୋଟେ ପ୍ରଶ୍ନଟେ କଲେ ଯେନ୍ଟା କି ନା କରବାର କଥା। ପହଲା ପ୍ରଲମ୍ବ ପିରିୟଡ ବାବୁ। ଦୁଇ ନମ୍ବର କଥା, ପହଲା କେନ୍ ଗୋଟେ ଶ୍ଲୋକରେ ବଜେଇଥିଲେ, ପ୍ରଶ୍ନଟେ କରିଥିଲେ। ଓହୋ, पारेंगा तो पारेंगा, नहीं तो गफलती करेंगा। पारेंगा तो पारेंगा, नहीं तो गफलती करेंगा। ए हम भी नहीं छोड़ेंगा, ठोकेंगा ये मुट्ठी हेकर पड़ेगा। क्या भावेंगा हमको?
ଏ ପିଲା, ଆସବା ଗୋଟେ ଗୋଟେ ଗୀତ ଦେମା, ତାରପରେ ଗୌର ଜନ୍ମ ବି ହେବା। ଜଣା ପଡିଗଲା ଭାଇ, ଯେ ଭାତ ରାନ୍ଧସି ହାଣି ଯାକର ଭାତ ଆର୍ ଚିପା କେ ଗୁଟେ ଭାତ ଚିପିଲେ ବି ଜାନବୁ ଭାତ କେନ୍ ବତରେ ଅଛି ଯେ। ବାବୁରେ, ଏଛେନ୍ ଆମେ ହେଲା ଭାରତ ମାତାର ସନ୍ତାନ। ଚାଲିଥିଲା ପାକିସ୍ତାନ ସାଙ୍ଗେ ଯୁଦ୍ଧ, ଅପରେସନ ସିନ୍ଦୁର। ଆମେ ଭାରତ ମାତାର ଛୁଆ, ଏଥିଲାଗି ଆମେ ଗର୍ବିତ। ଗୋଟେ ଭାତଟେ ଦେମା। हर हर घर में अब एक ही राम। ଯାହା ହେଇଛ ଗାନା ଠିକ ରଖ। हर हर घर में अब एक ही राम, एक ही नारा गूंजेगा।
अच्छा।
ये हर भारत का बच्चा बच्चा जय जय श्री राम बोलेगा।
हर भारत का बच्चा बच्चा जय जय श्री राम बोलेगा। हर भारत का बच्चा बच्चा जय जय श्री राम बोलेगा।
ତାକର ବାହା ପିନ୍ଧି ନା ହୋ, ଏଟା ଗଧ ହେ। ଖାଲି ଟୁଡ଼େ ବଜାର ବଜାର ବା ଆଜ୍ଞା ମାନେ ଦେଖୁଥିବେ ସକାଳ ପୁଆ ତ ଗ୍ରାହକ କେ ରେଷ୍ଟ ଦେବାର, ବାହକ ଗେଜର ଗେଜର କରବା। ଗ୍ରାହକର ନ କିଛି ନାଇଁ ନ। କାଁ ବୋଲଛେ? अरे हर घर में एक नाम।
ଗୋଟେ ସମୟ ହେଲାନ ଆସିଯିବା ଭଗବାନ ଗୌରଙ୍ଗର କଥା। ଭାଇ ଗୋଟେ ଗାୟକ ସଭାରେ ବିଷୟ ଆରମ୍ଭ କରବା, କେନ୍ତା କରି ବିଷୟ ଆରମ୍ଭ କରାଯାଏ ତୁମେ ନୁହେଁ ଜାଣ। କାର୍ତ୍ତିକ ମାସେ ଭାଗବତୀ ଚୁରା ଚିଟକା ଯେନ୍ତା ଗୁଇଟାନ ଦେଶ କି ବଧିଆ କୀର୍ତ୍ତନ ହଉଛି। ଏ ପିଲା ଓ ଶୁଣ ଶୁଣ ସୁଜନ ବାରେ ଦେଇ ରାମ। କୁସୁମିଆ ଭାଇ, ଏଟା ଯୁଗିପାଲି କୀର୍ତ୍ତନ ପାର୍ଟି। ବାହାକେ ତାର ଟାଇମ ଦିଆଯିବା। 5 ମିନିଟ କି 10 ମିନିଟ ସେ ଶ୍ଲୋକ ବଜାବା, ଦୁଇ ପଦ କହିବା। ମୁଇଁ ବାହାକେ ହେତି ଟାଇମ ନାଇଁ ଦେ ଯେ ସେ ମତେ ପଛେ ପକେଇକିରି ଏକଲା ବଜାର ବଜାର ଟାଇମ ଦେବା। ଆରେ ଶୁଣି ଶୁଣା କୁସୁମିଆ ଭାଇ, ଆରମ୍ଭରୁ ସତ୍ୟ କରୁଅଛି ନିକୁଞ୍ଜ ବିଳାସେ। ଭଗବାନ କେନ୍ କାରଣ ଲାଗି ଦୁନିଆକେ ଆସ ଭାଇ, ପଦେ ହେଲେ ହେଇଥିତା। ସାତ ଜଣକୁ ନିନ୍ଦା ହେଲେ ଭଗବାନ ଦୁନିଆକେ ଆସ। ବହି ପଢିଛ ଭାଇ? କୋ ବି ବିପ୍ରେଶ୍ୟ ବେଦସ୍ୟ ସତୀ ବି ସତ୍ୟ ମହାଦେବୀ ଅଣୌ ବି ଦାନ ଶ୍ରେୟସಂ ସତ୍ୟତେ ଧାର୍ଯ୍ୟତେ ମହି। ଏମାନଙ୍କୁ ନିନ୍ଦା ହେଲେ ଭଗବାନ ଆସ। ଗୋମାତା ଆଖିରେ ଲୁହ ମାରିଲେ ଭଗବାନ ଆସ। ବ୍ରାହ୍ମଣକେ ନିନ୍ଦା ହେଲେ ଭଗବାନ ଆସ। ବେଦ ନିନ୍ଦା ହେଲେ ଭଗବାନ ଆସ। ସତୀ ନାରୀ ଆଖିରେ ଲୁହ ମାରିଲେ ଭଗବାନ ଆସ। ଏନ୍ତା ସାତ ଜଣକୁ ନିନ୍ଦା ହେଲେ ପ୍ରଭୁ ଭକ୍ତ ପାଇଁ ମର୍ତ୍ତ୍ୟକୁ ଅବତାର ନିଅନ୍ତି ରେ। ଗାହକର ତରିକା ନୁହେଁ ଜାଣ ଭାଇ। ଆରେ ଭଗତ ନିମନ୍ତେ ହରି ଯୁଗେ ଯୁଗେ ଅବତାରୀ। ବାବୁରେ, ଭଗବାନ ଆଉ କାହାର ଲାଗି ନାଇଁ ଆସ, ଭଗତ ନିମନ୍ତେ ହରି ଯୁଗେ ଯୁଗେ ଅବତରୀ। କାଣା କରସନ୍? ଆରେ ନାମ ରୂପରେ ଖୋଲିଛ ମୁକ୍ତି ପସରା। ବାବୁରେ, ଭଗବାନ ଗୌର ରୂପ ନେଇଛନ୍, ଭଗବାନ ନରସିଂହ ରୂପ ନେଇଛନ୍ ଭାଇ, ଭଗବାନ ତ୍ରେତୟାରେ ରାମ ରୂପ ନେଇଛନ୍, ଭଗବାନ ଦ୍ୱାପରରେ କୃଷ୍ଣ ରୂପ ହେଇଛନ୍। ଭକ୍ତ ଲାଗି କାଣା ନାଇଁ ସହି, ମାର ସହିଛ, ଗାଲି ସହିଛ। ଆରେ ଭକ୍ତ ଲାଗି ଭାବଗ୍ରାହୀ କେତେ ଦୁଃଖ କଷ୍ଟ ସହି। ପ୍ରଭୁ ଭାବରେ ବାନ୍ଧିଛ ତୁମେ ଦୁନିଆ ସାରା। ଭାଇ, ଗୌର ଜନ୍ମ କେନ୍ ବହିରୁ ଗାଉଛ? ବହିଟା ହେଲା ଚୈତନ୍ୟ ଚରିତାମୃତ। ସିଧା ସିଧା ଇଆଡ଼େ ମୁଣ୍ଡ ଟେକିକିରି ଦେଖ। କାରଣ ମାନେ କାଣା ଥିଲା? ଆରେ ପ୍ରଥମ କାରଣ ଅଟେ ଆଦି ମାତା ସତ୍ୟ। ପ୍ରଥମରେ ଭଗବାନ ଯେହେତୁ ଯୋନିରୁ ଜାତ ହେଇଛନ୍, ସଚୀ ମାତାଙ୍କର ଗର୍ଭରୁ, ଆଦି ମାତାଙ୍କର ସତ୍ୟ ହେଉଛି ପ୍ରଥମ କାରଣ। ଦୁଇ ନମ୍ବର କାରଣ କାଣା? ଶୁଣ ଭାଇ, ଡେଗି ଡେଗି ଯାଉଛ ତୁମେ, ଔଷଧ ହେଇଯାଉଛ, ଔଷଧ ନାଇଁ ଚଲେ। ଦୁଇ ନମ୍ବର କାରଣ କାଣା? ଆରେ ଦ୍ୱିତୀୟ କାରଣ ଯାର ଆରେ ଅଦ୍ୱୈତ ରହଡାକ।
ଅଙ୍ଗୀକାର ବିନେ ଅଠେ ଗୌର ଜନ୍ମ ଚୈତନ୍ୟ ଚରିତାମୃତ ସେହି ତିନି ସୁଖ ପ୍ରଭୁ ଲୋଭେ ଆସ୍ୱାଦନେ। ଇଟା କଳାକାର ଜାଗା, ଗୁରୁମାନଙ୍କର ଜାଗା ବୋଲୁଛ, ହେଲେ ଗୀତ କାଣା ଗାଉଛ? ମହରା। ଭଲ ଜିନିଷ କହବ ହୁତୁମା ପାଠି। ରସଗୋଲା ମିଳୁଛେ, ଫାଟୁଆ ମିଳୁଛେ, ମିର୍ଚି କେଲା କରିଦେଲି। ଆମକୁ କହିଲେ ତୁମେ ବଢ଼େପୁର ପଳେଇ ଆଇଛ ଆର୍ ପାଇସ୍ ପିଇ ଦେଇଛ। ତୁମେ ଲେଟ୍ ଥିଆର କେନ୍ତା ସେଟା ବୁଚକା ଦି ପଠେଇକି ରଖିଛ, ପନିର ଜରି ଭରିକିରି। ଆମ କାଣା ନା ଦେଖି ଏଟା କାଣା ହବ? ଗଲା ବେଲେ ଚାଖନା ହେବା କେଁ?
ଗରମଟା ପଡ଼ିଯାଇଛି।
ହଁ।
କରୁଣା ବାହା ଉତ୍ତର କଥା ଧରି ଜାଣା।
ଏ ଭାଇ, ସବୁ ଟିକେ ଟାଇମ୍ ଥିବ। ବରାତି ପହଞ୍ଚିବାର ଅଛି ଗାଁକେ 7 ବଜେ, 8 ବଜେ ପ୍ରସେସନ ଷ୍ଟାର୍ଟ ହେବା। ତୁଇ ଯଦି ଆରେ ଦିନ ସକାଳୁ ପହଞ୍ଚିଲୁ, ଆର କାଣା ଥିବେ? ଖାଲି ଗଲି ଗଲା ଥିବା ଆଦର ସକେଲୁ। ଏ ବୀରା, ଆରେ ଏଥୁନ୍ତେ ଆର କଥା ଶୁଣ ଦେଇ ମନ। ଭାଇ, କଥା କହିବ କେନ୍ତା ପଛରେ କୁହାଯାଏ, ଡବେ ଡବେ ଦେଖ। ତୁମେ କୀର୍ତ୍ତନ ଟିକେ ମନେ ପକେଇ ଦଉଛ। ଆଉ ବାହାଲ ଭାଇ, ତୁମେ ମୋର ନ ଯୁକ୍ତି ନା କର, ମୁଇଁ ତାଲ ଧରିଛ, ତୁମେ ଖୋଲ ଧରିଛ। ପହଲା ଆନ୍ତା ବାହାର ମୁଇଁ ତଲେ ନା ବଜେ ବୋଲେ ହଉଛେ ବାଦ୍ୟ ହାତ କି ନିର୍ଲା ଯାଇ ମୋର ସାଙ୍ଗେ କଥା ଲାଗୁ ହେନ୍ତା ତଲ ଲାଗିବି ନା ଆମ ତୁମେ ଚଳଉଛ। ଏ ପିଲା, ଇନ ଭାଇ ମୋର କଥା ରହିଛ, ମୁଇଁ କାରଣ କେତେଟା କହିଛେ। ସଚୀ ମାତାଙ୍କର ଗର୍ଭରୁ ଜନ୍ମ ନେଲି। ଆଜ୍ଞା, ସବୁ ଶିଶୁ 10 ମାସ 10 ଦିନରେ ଜନ୍ମ ନେଉଛନ୍ ସାଧାରଣ ସ୍ୱାଭାବିକ ଅବସ୍ଥାରେ, କିନ୍ତୁ ଭଗବାନ 3 ମାସ ଅଧିକା ରହିଥିଲେ। କେତେଟା ଅଭିଳାଷା ଥିଲା ବାବୁ, ତିନିଟା ଅଭିଳାଷା ଅପୂର୍ଣ୍ଣ ରହିଥିଲା ଦ୍ୱାପର ଯୁଗେ ବୋଲି ଭଗବାନ ଫେର କଲି ଯୁଗରେ ଆଇଥିଲେ ରାଧା ସାଙ୍ଗେ। ଇ କଥା ମାନେ ଆଲୋଚନା କର। ନବଦ୍ୱୀପ ଧାମ ନଅଟା ଦୀପ କେନ୍ କେନ୍ଟା, ଜଗନ୍ନାଥ ମିଶ୍ର କାଏଁଥି ଲାଗି ନଦିଆ ଯାଇଥିଲେ, କେନ୍ ସ୍କୁଲରେ ପାଠ ପଢୁଥିଲେ, ହେଡମାଷ୍ଟର କିଏ ଥିଲା, କେନ୍ତା କରି ଜଗନ୍ନାଥ ସତୀଙ୍କର ବିବାହ ହେଲା, ଇଟା ଗୌର ଜନ୍ମ ହେ। ଫେର ହୁତୁମା।
କରୁଣା ଡରିଗଲା, କରୁଣା ଡରିଗଲା।
ବର୍ଷା ଲାଗୁଛେ, କେବେ କାଠି କରବା ନେ ଦାନ୍ତ ଦେଖା ହଉଛି।
ପାୟକତେ ଗାୟକ ପାୟକତେ ପାୟକ ହେବା ତ ପଛା ପଛା ନହେତ ବିଲକୁଲ ନାହିଁ।
ବିଲକୁଲ ନାହିଁ।
ରହିବ ବ୍ରହ୍ମଲୋକ ଯାଏ আর କରିବ ପାଖାଣ୍ଡି ଉପାୟ। ବୁଝିଲୁ ଭଞ୍ଜା?
ହଁ, ହେଲା ଯେ।
ଗୁଲଗୁଲା ବାବୁରେ, ବାଦ୍ୟ ବାବୁ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ।
ନମଃ।
ଗୁରୁଙ୍କୁ ଚିନ୍ତା କରି ସାରିଛୁ ବାବୁ। ବାଦ୍ୟ କାଣା ଦମା?
କାଣା?
ଯେହେତୁ ଜନ୍ମ ଚାଲିଛେ ବାବୁ, ପୁତ୍ର ଜନ୍ମ ହେଇଛ, ଆମେ କାଣା କର୍ମା ଜାଣିଛ ରାଜେଶ?
କାଣା କର୍ମା?
କୃଷ୍ଣ ଜନ୍ମ ବାଦ୍ୟ ଦମା। ବାଦ୍ୟ କେନ୍ତା ଅଛି? ଚକ୍ର ଘଟିକନା ଶତମ ବିଜୁଳି ଚକ୍ର ପଟନ। ଚକ୍ର ଘଟିକନା ଶତମ ବିଜୁଳି ଚକ୍ର ପଟନ।
ଚକ୍ର ପଟନ।
ଘିଡ଼ି ଘିଡ଼ା ଘିଡ଼ି ଘିଡ଼ା ଦୁଲୁପ ମଧ୍ୟମା।
ମଧ୍ୟମା।
ଉତ୍କୃତଙ୍ଗମ ନାସ୍ତମ ଭବମ ବିଜୁଳି ଫ ଫ ହ ହ।
ମାରୁ ମାରୁ କଥା ନାହିଁ, ଆମର ପିରିୟଡ଼ ଦି କଥା ନାହିଁ ନା। ତୁଇ ଯେନ୍ଟା ଯାଇଛୁ ତୋତେ 5 ମିନିଟ୍ ଯାଇ ବଜା ଫେର ଟାଇମ୍ ଦେବୁ। ହଁ, ନାଇଁ, ବେଜର ବେଜର ହେଲା ନା।
45।
ହଁ।
ବାବୁରେ, ଏ ଚରକନ ଟିକେ ଆଟେ ପଡିବ।
ହଁ, ପହଲା ହାତ କିନ୍ଦରୁ।
ହଁ, ବୁଝି ପାରୁଛୁ ଦାଦା? ବାବୁରେ।
ଶୁଣୁଥାଅ।
କିଛି ନାହିଁ ଭଞ୍ଜା, ଟେନସନ ନାଇଁ ନେବ, କରୁଣା ବାହା କହୁଛେ, କାଁ ଟେନସନ ନେବ?
ହଁ, ହେଟା ବାହାର ଯାବ।
ହଁ, 200 ଟଙ୍କା, 200 ଟଙ୍କା ଦେଖିକିରି ମୁଁ ପୁରା ଔଷଧ ହେଇଯାଉଛି।
ଚାରିଥର ମାଗଲେ ନ ସେଟା ବାଜନା ନାଇଁ ହେଲା ଦେ ବୋଲିକିରି ପଇସା।
ଥର ମାଗଲେ।
ଆର୍ କେନ ଦେବା? ଘର ବାହାର କି କିନ୍ଦୁଛନ୍, ବାଜନା ନାଇଁ ହେଲା ପଇସା ବୋଲଛନ୍। ଯୁଗିଛନ୍ ଗଲା ବୋଲଛନ୍ ପରେ ଗଲା 200 ଟଙ୍କା ପାନି ପଡ଼ିଗଲା।
ଚେପେଇ ଦେମି।
ଠୋକ ମାରୋ।
ବାବୁରେ, ଚକ୍ର ଘଟିକନା ଶତମ ବିଜୁଳି ଚକ୍ର ପଟନ।
ଚକ୍ରେ ଚକ୍ରେ।
ପାତଲଘଣ୍ଟା,
ପତି, ସବୁ ଫଳମୂଳ ଲାଗଲା ଆଜ୍ଞା। କିନ୍ତୁ ଆମେ ତୁମେ କେନ୍ କେନ୍ ଜିନିଷ ତୁମେ ବାସରି ଏଟା ଆମେ କହିମୁ।
ହଁ,
ଆଜ୍ଞା କହିଲା କଥା ନୁନ୍ ନାଇଁ ଦେଇ, ଆମେ ହେଟାକେ ପୁରା ଫିକି ଦେବୁ ବାହାରକେ ଯାଇକିରି କଡ଼େଇ ସହିତ।
ନୁନ ନା ଦେଇ, ହଁ, ହଳଦୀ ନା ଦେଇ, ହଁ,
ନୁନ୍ ନାଇଁ ଦେଇ, ହଳଦୀ ନାଇଁ ଦେଇ, ସୁରଷ ନାଇଁ ଦେଇ, ତେଲ ନାଇଁ ଦେଇ, ଖାଲି ଫଳମୂଳ ଦେଇକିରି ଚୁଲି ବସେଇ ଦେଇକିରି ଖାଲି ଖାପି ଦଉ।
ମିର୍ଚା ବି ନା ଦେଇ, ସିଝା କରିକି ଏଟା।
ଲୋକ ବୁଝବାର କଥା ଭାଇ, ଖାଲି ଭାତ ଦେବେ ତମକୁ, ତୁନ ତକ ବି ତୁମେ ନୁହେଁ। କଥା କାଣା ଲାଗୁଛ?
ହଁ, ଏ ବାବୁ, ଇଣ୍ଡିଆ ପାକିସ୍ତାନ ଜାଣିଛୁ ବାବୁ, ଯୁଦ୍ଧ ହଉଥିଲା, ଚିହ୍ନିଲେ ନା ସେଠି କଣ ଅଛି?
ହଁ,
ଜନଗଣ ଜିନ୍ଦାବାଦ, ଜନଗଣ ଜିନ୍ଦାବାଦ। ତଦନୁତର ଆଟମ ବମ୍,
कभी खुशी कभी गम, कभी खुशी कभी गम।
ତଦନୁତର ଆଟମ ବମ୍। ବନ୍ଦେ ବନ୍ଦେ ବନ୍ଦେ।
ମାତରମ୍, ମାତରମ୍, ମାତରମ୍।
ଇ ଭାବ ତୁମେ ଦେଶଦ୍ରୋହୀ ମାନେ ଜାଣବ। ହଁ,
କାଣା ଗୋଟେ କହୁଛେ, ତୁଇ ଓଟାର କହ।
କେତେ କେତେ ତୁର ରାନ୍ଧିକିରି ଆଜ୍ଞା ମାନେ ଦେଲେ ଖାଇବା ଲାଗି। ହେଡ଼େ ବଡ ଭୋଜି 11ଟା ଆଇଟମ, ରାତିରେ 12 ବଜେ ଆମିଲ ତୁର ରାନ୍ଧୁଛନ୍ତି, ସେଠି ନୁନ୍ ନାଇଁ ଲଗେଇଛୁ।
ତୁଇ ତ ପାପଡ଼ ଲାଗି ମାର ହଉଥିଲା ହୋ।
ଇଟା ସେ ହୁତୁମା ପାଟି।
ହଁ
ଛି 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 ଛି।
ହଁ ହଁ ହଁ, ବାବୁରେ, ଆମେ ଦମା ଆମରଟା
ଲଗା ଗୀତ। ହଁ ହଁ, ଠିକ।
ଲଗା ଗୀତ। ଜନଗଣ ଜିନ୍ଦାବାଦ।
ହଁ
ଜନଗଣ ଜିନ୍ଦାବାଦ।
ହଁ ହଁ,
ଏଇଟା କେନ୍ତା ହଉଛେ? ବୁଢା, ଏଇଟା କେନ୍ତା ଲାଗୁଛେ ରେ? ହେ ଭେଣି ତ ଘାଙ୍ଗଲେ ଯାଇଛେ ବଲବେ ଲୋକ, ବୁଝି ପାରୁଛୁ?
ହଁ,
ହଁ, 200 ପାଇଗଲା କି ଓ କ୍ୟା ବାତ ରେ ଗୁଣ୍ଡା
ସେଟା ନାଇଁ ପାଇବ। ସୁରା ଦେଇ ଦେଇଛନ, ସେ ବାଜନା ନାଇଁ ଯୁଗି ଛୋଟ ଗୋଟେ ସେଟା ନାଇଁ ଦେବାର ସେ ବାଜନା ବଜା।
ଆମେ ବୋଲୁଛୁ
ହଁ
ବାବୁରେ।
ହଁ
ପ୍ରଶ୍ନ ଦେଇଥିଲା ହୋ, ପ୍ରଶ୍ନ ଦେଇଥିଲା।
ହଁ
ଆମେ ଯେନ୍ ଦୁହି ହାତେ ପିଟୁଛୁ, ସେଟା ଯେନ୍ ଚାପଡ଼ ପିଟୁଛୁ, ସେଟାର ନାମ ମାନେ କାଣା?
ହଁ, ହଁ, କାଣା
ହଁ, କାଣା ଲାଗେ ସେଟା?
ଆମର ପିଲାର ପଡିଯାଅ, କାଇଁ ପୁଟୁର ପୁଟୁର ହଉଛ?
ତମେ କଥା ଶୁଭୁଛୁ ବାହାରେ କଥା।
ତୁମର ଟାଇମ ମିଳିଲା, ତୁମେ କହିବ ବାବୁ।
ହଁ, ଏ ପିଲେ, ଆମେ ଯେନ୍ ଦୟା ହାତରେ ଚାପୁଡ଼ା ମାରୁଛୁ ବାବୁ, ଏଟା ହଉଛେ ବ୍ରହ୍ମ ଚାପୁଡ଼ା, ବୁଝିପାରିଲ କି ନି?
କହିଦେ। ହଁ, ହଁ, ଚାପୁଡ଼ା ଏକେ ସାଙ୍ଗେ ବାଜୁଛି।
ମୃଦଙ୍ଗର ସହସ୍ର ଗୁଣ ଅଛେ ବୋଇଲେ, ସେ ଗୁଣ ମାନେ କାଣା କାଣା ବୋଇଲେ ବାବୁରେ?
ହଁ, ହଁ,
ମୃଦଙ୍ଗ ବ୍ରହ୍ମ ରୂପ ଲାବଣ୍ୟ ରସ ମାଧୁରୀ ସହସ୍ର ଗୁଣ ସମାଯୁକ୍ତ ମୃଦଙ୍ଗାୟ ନମୋ ନମଃ। ବାବୁରେ, ତାର ଗୋଟେ ଗୁଣ ମୁଇଁ କହୁଛେଁ, ତାର ସହେବାର ଶକ୍ତି ଅଛି ବାବୁ। ଯେତେ ପିଟିଲେ ବି ଉପରେ ନାଇଁ କାନ୍ଦବାର, ନାଇଁ କିଛି କହିବାର, ଖାଲି ହସୁଛେ। ବୁଝିପାରିଲୁ? ମୁଇଁ ଗୋଟେ କହିଛେ ଭାଇ, ତୁଇ ଉଠିଲେ ଖାଲି ମୋରଟା ଗୋଟେ ଅନୁରୋଧ ହେ, ସକାଳୁ ପାହାଚ।
ତୁଇ ପର୍ସନା ନା ପଚରା, ବାଜନା କେ କହ, ସବୁ ଧରା ପଡିଯିବ।
ହଁ, ବିଲକୁଲ ବାବୁରେ, ବାହାଘର ଅଛନ୍ ଆଉ ମାତ୍ରା ଲାଗିଥିବା ବାଦ୍ୟ ଜଣେ ବଜଉଛନ୍।
ହଁ,
ଆମର କରୋନା ଲାଗି ଅନୁରୋଧ, ବିନା ମାତ୍ରାର ବାଦ୍ୟ ଗୋଟେ, ଶ୍ଲୋକ ଗୋଟେ, ସକାଳ ପାହାଚ।
ମାତ୍ରା ନାଇଁ ଲାଗିଥିବା ଗୋଟେ ବାଦ୍ୟ ବଜାବ, ଆଜ୍ଞା ମାନେ ଶୁଣବେ। ହଁ
ଖାଇଦେଲେ ଇଟା କାଣା କହିଲୁ? ମୁଇଁ କାଁ ବୋଲମି ଜାଣିଛୁ? ମହାରା ମହାରା ରେ, ଇନୁ ଗଲେ ଜଲ୍ଦି ଖାଇଦେବୁ।
ଆଚ୍ଛା।
ବୁଝିପାରୁଛୁ? 200 ଫିରା।